ଜଣେ ନାରୀ ଯେତେବେଳେ ଅନ୍ୟାୟକୁ ସହିବା ବନ୍ଦ କରେ, ସେତେବେଳେ ସେ କେବଳ ଜଣେ ମହିଳା ରହେନି, ସେ ହୋଇଯାଏ ରୁଦ୍ରାଣୀ। ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯାହା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ବରଂ ନାରୀ ଶକ୍ତିର ଏକ ଦମଦାର ବାର୍ତ୍ତା ଦେଇଥାଏ। ସେହି ସିନେମାର ନାମ ହେଉଛି ରୁଦ୍ରାଣୀ: ଦ ପାୱାର ଅଫ୍ ଓମେନ୍। ତେବେ ଏହି ଫିଲ୍ମ ସତରେ କେତେ ଶକ୍ତିଶାଳୀ, କାହାଣୀ କେତେ ପ୍ରଭାବଶାଳୀ, ଅଭିନୟ, ସଙ୍ଗୀତ ଏବଂ ନିର୍ଦ୍ଦେଶନା କେମିତି, ଚାଲନ୍ତୁ ଆରମ୍ଭ କରିବା। କାହାଣୀ। ଏହି ଫିଲ୍ମର କେନ୍ଦ୍ରବିନ୍ଦୁରେ ଅଛନ୍ତି ଜଣେ ସାହସୀ ମହିଳା, ଯିଏ ନିଜ ଜୀବନରେ ଅନେକ ଅନ୍ୟାୟ ଏବଂ ଶକ୍ତିଶାଳୀ ରାଜନୈତିକ ଚକ୍ରାନ୍ତର ସମ୍ମୁଖୀନ ହୁଅନ୍ତି। କିନ୍ତୁ ସେ ହାର ମାନନ୍ତି ନାହିଁ। ନ୍ୟାୟ ପାଇଁ ତାଙ୍କର ସଂଘର୍ଷ ଧୀରେ ଧୀରେ ଗୋଟିଏ ବଡ଼ ଆନ୍ଦୋଳନର ରୂପ ନେଇଥାଏ। ଏହି ସିନେମା ଦେଖାଏ ଯେ ଜଣେ ନାରୀ କେବଳ ପରିବାରର ଆଧାର ନୁହେଁ, ସେ ସମାଜକୁ ବଦଳାଇବା ଶକ୍ତି ମଧ୍ୟ ରଖନ୍ତି। କାହାଣୀ ରାଜନୀତି, ଦୁର୍ନୀତି, ପାରିବାରିକ ଭାବନା ଏବଂ ସାମାଜିକ ସଂଘର୍ଷ ଏକାଠି କରାଯାଇଛି, ଯାହା ଦର୍ଶକ ଶେଷ ପର୍ଯ୍ୟନ୍ତ ଆଗ୍ରହୀ ରଖେ। ଅଭିନୟ। ଏହି ଫିଲ୍ମ ସବୁଠାରୁ ବଡ଼ ଶକ୍ତି ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଅଭିନୟ। ସେ ନିଜ ଚରିତ୍ରର ଆତ୍ମବିଶ୍ୱାସ, ସାହସ ଓ ଭାବନାକୁ ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ସୁଭାଶିଷ ଶର୍ମା ମଧ୍ୟ ନିଜ ଭୂମିକାରେ ପ୍ରଭାବଶାଳୀ ଅଭିନୟ କରିଛନ୍ତି। ପିଣ୍ଟୁ ନନ୍ଦ, ବବି ମିଶ୍ର ତାଙ୍କ ଚରିତ୍ରକୁ ଭଲ ଭାବେ ପରିବେଷଣ କରି କାହାଣୀକୁ ଆହୁରି ଶକ୍ତିଶାଳୀ କରିଛନ୍ତି। ନିର୍ଦ୍ଦେଶନା ଓ ପ୍ରଯୁକ୍ତି। ନିର୍ଦ୍ଦେଶକ କେ ମୁରଲୀ କୃଷ୍ଣ ସାମାଜିକ ବିଷୟକୁ ବ୍ୟବସାୟିକ ଧାରାରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ଡାଇଲଗଗୁଡ଼ିକ ଅନେକ ସ୍ଥାନରେ ପ୍ରେରଣାଦାୟକ ଲାଗେ। ସିନେମାଟୋଗ୍ରାଫି। ଓଡ଼ିଶାର ସଂସ୍କୃତି ଓ ପରିବେଶ ସୁନ୍ଦର ଭାବରେ ଦେଖାଯାଇଛି। କିଛି ଦୃଶ୍ୟର ଗତି ଧୀର ଲାଗିପାରେ, କିନ୍ତୁ ସମଗ୍ର ଭାବେ ଫିଲ୍ମ ନିଜ ବାର୍ତ୍ତା ସ୍ପଷ୍ଟ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରେ। ସଙ୍ଗୀତ। ପ୍ରେମ ଆନନ୍ଦଙ୍କ ସଙ୍ଗୀତ ଫିଲ୍ମର ଭାବନାକୁ ସଂଯୋଜକ କରେ। ବ୍ୟାକଗ୍ରାଉଣ୍ଡ ସ୍କୋର ଅନେକ ସିନରେ ଡ୍ରାମାକୁ ଆହୁରି ପ୍ରଭାବଶାଳୀ କରିଥାଏ। ଭଲ ଦିଗ, ଦୁର୍ବଳତା। ଭଲ ଦିଗ: ନାରୀ ସଶକ୍ତିକରଣ ଶକ୍ତିଶାଳୀ ବାର୍ତ୍ତା, ଝିଲିକଙ୍କ ପ୍ରଭାବଶାଳୀ ଅଭିନୟ, ସାମାଜିକ ବିଷୟକୁ ଗୁରୁତ୍ୱ ଦିଆଯାଇଛି, ଭାବପ୍ରବଣ ପ୍ରେରଣାଦାୟକ ମୁହୂର୍ତ୍ତ। ଦୁର୍ବଳତା: କିଛି ଦୃଶ୍ୟ ଆଉ ଛୋଟ ହୋଇପାରିଥାନ୍ତା, କିଛି ଘଟଣା ଅଧିକ ନାଟକୀୟ ଲାଗିପାରେ। ଯଦି ଆପଣ ସାମାଜିକ ବାର୍ତ୍ତା ସହିତ ଡ୍ରାମା ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେବେ ରୁଦ୍ରାଣୀ: ଦ ପାୱାର ଅଫ୍ ଓମେନ୍ ଆପଣଙ୍କ ପାଇଁ ଏକ ଭଲ ପସନ୍ଦ ହୋଇପାରେ। ଏହି ଫିଲ୍ମ କେବଳ ଜଣେ ମହିଳାଙ୍କ ନୁହେଁ, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଥିବା ସାହସର କାହାଣୀ। ଆପଣ ଏହି ଫିଲ୍ମ ଦେଖିଥିଲେ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।